ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆମ ଦେଶର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ୱାର୍ଲଡ ଲିଡରସିପ୍ ଫେଡେରେସନରେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି, ନ୍ୟୁ ଗ୍ଲୋବାଲ ଅର୍ଡରରେ ଇଣ୍ଡିଆ ଲିଡ୍ କରିବ।
साथियों, इन सभी कॉम्प्लेक्स प्रॉब्लम्स के लॉन्ग टर्म सॉल्यूशन के लिए बेहद ज़रूरी है कि भारत एक लीडरशिप रोल में हो और भारत का लीडरशिप रोल में होना पूरी दुनिया के लिए काफ़ी यह मददगार साबित हो सकता है। इसलिए मैं मानता हूं कि न्यू ग्लोबल ऑर्डर में भारत की भूमिका अत्यंत महत्वपूर्ण होगी।
ଏହି ନ୍ୟୁ ଗ୍ଲୋବାଲ ଅର୍ଡର କଥା ଆମେ ଯେତେବେଳେ ଦେଖୁଅଛୁ, ଶୁଣୁଅଛୁ, ଆମମାନଙ୍କୁ ବୁଝିବା ପାଇଁ ଟିକେ ଅଡ଼ୁଆ ଲାଗୁଅଛି। ଏହି ଗ୍ଲୋବାଲ ଅର୍ଡର, ନ୍ୟୁ ଗ୍ଲୋବାଲ ଅର୍ଡରକୁ ଆମେ ଜାଣିବା ପାଇଁ ହେଲେ କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଭାଷଣ ଦେଇ କହିଥିଲେ ଯେ ନ୍ୟୁ ୱାର୍ଲଡ ଅର୍ଡର ଆସୁଅଛି ଆଉ ସେଇ ନ୍ୟୁ ୱାର୍ଲଡ ଅର୍ଡରରେ ଭାରତ ଅଂଶୀ ହେବ। ନ୍ୟୁ ୱାର୍ଲଡ ଅର୍ଡର କାହିଁକି ଆସୁଅଛି? କାହିଁକି ନା ଜଗତର ଲୋକମାନେ ଏହି ବିପତ୍ତି ଗୁଡ଼ିକୁ ଦେଖି ଦେଖି ଆଉ ସହିପାରିଲେ ନାହିଁ। ଏହି ଜଗତରେ ଆସୁଥିବା ଦୁର୍ଦିନ ଗୁଡ଼ିକ, ବିପଦ ଗୁଡ଼ିକ ଠାରୁ ଯଦି ବଞ୍ଚିବାର ଅଛି, ରକ୍ଷା ପାଇବାର ଅଛି, ତାହେଲେ ନ୍ୟୁ ୱାର୍ଲଡ ଅର୍ଡରରେ ସାମିଲ ହେବାକୁ ପଡ଼ିବ।
पोस्ट कोरोना भी एक नया वर्ल्ड ऑर्डर नजर आ रहा है। पोस्ट कोरोना के बाद दुनिया में एक नया संबंधों का वातावरण शेप लेगा। हमें तय करना है कि हम वर्ल्ड वॉर के बाद एक मूक दर्शक के रूप में बदलती हुई दुनिया को देखते रहे और अपने आप को कहीं एडजस्ट हो सकते तो करने की कोशिश की। हमारे लिए वो कालखंड भी वैसा ही था। लेकिन आज पोस्ट कोरोना जो नया वर्ल्ड ऑर्डर तैयार होगा और होना ही है, किस रूप का होगा, कैसा होगा, कौन उसको इनिशिएट करेगा, वो तो वक्त बताएगा। लेकिन दुनिया ने जिस प्रकार से संकट को झेला है, दुनिया इस पर सोचने के लिए मजबूर हुई है और होना है। ऐसी स्थिति में भारत विश्व से कट करके नहीं रह सकता।
ଏବେ ଭାରତ ଗୋଟିଏ ଦେଶ ଆଉ ସେହି ଗୋଟିଏ ଦେଶ ଚାହିଁଲେ ନିଜକୁ ଦୁନିଆର ବିପଦରୁ ରକ୍ଷା କରିପାରିବ ନାହିଁ। କାରଣ ବିପଦ ଯଦି ଆସିବ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶର ସୀମା ରେଖାକୁ ଦେଖିକିରି ଆସିବ ନାହିଁ। ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସୁଅଛି, ବିଶେଷ କରି କ୍ଲାଇମେଟ୍ ଚେଞ୍ଜ, ଏହା ସମସ୍ତ ପୃଥିବୀର ଗୋଟିଏ ବିପଦ ସ୍ୱରୂପ ପାଲଟିଅଛି। ଆଉ ଯେତେ ସବୁ ମହାମାରୀ ଗୁଡ଼ିକ ଆସୁଅଛି, ଭୂମିକମ୍ପ ଆସୁଅଛି, ସୁନାମି ଆସୁଅଛି, ଏ ସମସ୍ତକୁ ଯଦି କଣ୍ଟ୍ରୋଲ କରିବା ପାଇଁ ହେଲେ ଗୋଟିଏ ୱାର୍ଲଡ ଅର୍ଡର ଆଣିବାକୁ ପଡ଼ିବ, ମାନେ ବିଶ୍ୱସ୍ତରୀୟ ଗୋଟିଏ ସରକାର ସ୍ଥାପନ କରିବାକୁ ପଡ଼ିବ। ଆଉ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସେହି ଗ୍ଲୋବାଲ ଅର୍ଡର କଥା କହୁଛନ୍ତି। ତେବେ ଏହି ନ୍ୟୁ ୱାର୍ଲଡ ଅର୍ଡର ଜଣାତରେ କିମ୍ବା ଅଜଣାତରେ ହେଉ, ଶୀଘ୍ର ଆସୁଅଛି। ଯେଉଁ ଲୋକମାନେ ଏହି ନ୍ୟୁ ୱାର୍ଲଡ ଅର୍ଡରର ପ୍ରସଙ୍ଗରେ କଥାବାର୍ତ୍ତା କରୁଛନ୍ତି, ରାଜନାଥ ସିଂ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଯେକୌଣସି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯିଏ ବି ହଉନା କାହିଁକି, ଏମାନେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ନ୍ୟୁ ୱାର୍ଲଡ ଅର୍ଡର କହିଲେ କ'ଣ। ଏହି ନ୍ୟୁ ୱାର୍ଲଡ ଅର୍ଡର ବିଷୟରେ ଆପଣ ଯଦି ଭିଡ଼ିଓ କରିବେ, ତାହେଲେ ଗାଇଡଲାଇନ୍ ଯୋଉଟା ଅଛି, ଅନଲାଇନର ଗାଇଡଲାଇନ୍, ସିଏ ଆପେ ଆପେ ରିମୁଭ୍ କରିଥାଏ। ଆଉ ଭିଡ଼ିଓର ତଳେ ମଧ୍ୟ ନ୍ୟୁ ୱାର୍ଲଡ ଅର୍ଡରକୁ ଗୋଟିଏ କନସ୍ପିରେସି ଥିଓରି ବୋଲି ଗୋଟିଏ ଆର୍ଟିକଲ ମଧ୍ୟ ୱିକିପିଡ଼ିଆ ମଧ୍ୟ ସେ ଅଟୋମେଟିକ୍ ୟୁଟ୍ୟୁବ ଶୋ କରିଦେବ। ଆଉ ଆପଣ ଯଦି ଗୁଗୁଲରେ ମାରିକି ସର୍ଚ୍ଚ କରିକି ଦେଖିବେ ନ୍ୟୁ ୱାର୍ଲଡ ଅର୍ଡର କହିଲେ କ'ଣ, ସେ ଗୁଗୁଲରେ ସ୍ପଷ୍ଟ ଭାବରେ କହିବ, ନ୍ୟୁ ୱାର୍ଲଡ ଅର୍ଡର କହିଲେ ଗୋଟିଏ କନସ୍ପିରେସି ଥିଓରି, ଗୋଟିଏ କଳ୍ପନା କଥା ବୋଲି ଅନଲାଇନରେ ଶୋ କରିବ। ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଏଇଟା ଗୋଟେ ବହୁତ ବଡ଼ ପ୍ରପଗେଣ୍ଡା, ବହୁତ ବଡ଼ ଗୋଟେ ଯୋଜନା ଶୈତାନର। ଗୋଟେ ପଟୁ ଯେତେ ସବୁ ଲିଡର ମାନେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ, ରାଷ୍ଟ୍ରପତି ମାନେ, ଏମାନେ ନ୍ୟୁ ୱାର୍ଲଡ ଅର୍ଡର କଥାକୁ ନିଜ ପାଟିରେ ସ୍ୱୀକାର କରୁଛନ୍ତି, କିନ୍ତୁ ଗୋଟିଏ ପଟୁ ଅନଲାଇନରେ ନ୍ୟୁ ୱାର୍ଲଡ ଅର୍ଡରକୁ କନସ୍ପିରେସି ଥିଓରି ବୋଲି ଦେଖେଇ ଦିଆଯାଉଛି। ବାସ୍ତବରେ ଏହି ନ୍ୟୁ ୱାର୍ଲଡ ଅର୍ଡର ଯୋଉ ଆସିବା ପାଇଁ ଯାଉଛି, ଏହି ନ୍ୟୁ ୱାର୍ଲଡ ଅର୍ଡର ଆମର ବିବ୍ଲିକାଲ ଭାଷାରେ ହେଲେ ଭଣ୍ଡ ଖ୍ରୀଷ୍ଟର ଯୁଗ, ଭଣ୍ଡ ଖ୍ରୀଷ୍ଟର ସମୟ। ଆଉ ଏଇ ଭଣ୍ଡ ଖ୍ରୀଷ୍ଟର ସମୟ ମାତ୍ର 7 ବର୍ଷ ଅଟେ। ପ୍ରଥମ 3.5 ବର୍ଷ ତ ଭଣ୍ଡ ଖ୍ରୀଷ୍ଟ ଭଲ ଭାବରେ ଶାସନ କରିବ, ନିଜର ବଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବ, ନିଜର ଯେତେ ସବୁ ଚମତ୍କାର ରହିଅଛି, ଯେତେ ସବୁ ଟେକ୍ନୋଲୋଜି ରହିଅଛି, ବ୍ୟବହାର କରି ଦୁନିଆର ଲୋକମାନଙ୍କୁ କଣ୍ଟ୍ରୋଲ କରିବ। ମାତ୍ର ଆହୁରି 3.5 ବର୍ଷ ଯେତେବେଳେ ଆସିବ, ସେତେବେଳେ ଈଶ୍ୱରଙ୍କ ତରଫରୁ, ଈଶ୍ୱରଙ୍କ ଆଡ଼ୁ ବିପଦ ଗୁଡ଼ିକ ଆସିବ, ବିପଦ ଗୁଡ଼ିକ, କ୍ଲେଶ ଗୁଡ଼ିକ ଆସିବ। ଏଇ ନ୍ୟୁ ୱାର୍ଲଡ ଅର୍ଡରର ଆଉ ଗୋଟିଏ ବଡ଼ ଯୋଜନା ଯେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯୋଉ ରାପଚର ହେଇଯାଇଥିବ, ସେହି ରାପଚରକୁ ଦେଖି ଆଗକୁ ଯେମିତି ଏମିତି ନ ହଉ, ଏଇ ଦୁନିଆରେ ଥିବା ଏଇ ଖ୍ରୀଷ୍ଟିଆନ ଲୋକମାନେ ଯେମିତି ଉପରକୁ ନ ଯାଆନ୍ତୁ। କାରଣ ରାପଚର ପରେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ରହିଥିବେ, ଯୋଉ ଲୋକମାନେ ଅଳ୍ପ ବିଶ୍ୱାସୀ, ଯିହୁଦୀ ଲୋକମାନେ ରହିଥିବେ, ମୁସଲିମ ଲୋକମାନେ ରହିଥିବେ, ଯୋଉ ଲୋକମାନେ ରାପଚରର ଘଟଣା ପରେ ପରେ ପରିବର୍ତ୍ତନ ହେବେ। ତ ସେମାନଙ୍କର ଆହୁରି ଯେପରି ରାପଚର ନ ହେଉ, ସେଥିପାଇଁ ଏହି ନ୍ୟୁ ୱାର୍ଲଡ ଅର୍ଡରରେ ଶକ୍ତ ଭାବରେ ଯୁଦ୍ଧ ପାଇଁ, ମାନେ ଈଶ୍ୱରଙ୍କ ସହିତ, ଯୀଶୁଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଚାଲିବ। ଆଉ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଏତେ ଯୋଉ ମୂର୍ଖ ଭାବରେ ରଖାଯାଇଛି, ଏଲିଏନ୍ସ ମାନେ ଆସିବେ, ଏଲିଏନ୍ସ ମାନେ ଆସିବେ, ଏଲିଏନ୍ସ ମାନଙ୍କର ଖବର ଦେଖାଗଲା, ଏଇ ସବୁ ଆମମାନଙ୍କ ମନରେ, ମନୁଷ୍ୟ ସମାଜରେ, ମଣିଷମାନଙ୍କର ମୁଣ୍ଡରେ ଗୋଟିଏ ଭ୍ରମ ସୃଷ୍ଟି କରାଯାଇଛି ଯେ ଏଲିଏନ୍ସ ମାନେ ଆସିବେ। ବାସ୍ତବରେ ଏଲିଏନ୍ସ ମାନେ ଆସିବେ ନାହିଁ। ଶୈତାନ ଭଲ ଭାବରେ ଜାଣିଅଛି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବ। ସେଥିପାଇଁ ସିଏ ଲୋକମାନଙ୍କ ମନରେ ଗୋଟେ ବିକୃତ ମନୋଭାବ ଚିନ୍ତା ସୃଷ୍ଟି କରିଦେଇଛି। ମାନେ ଏଲିଏନ୍ସ ମାନଙ୍କୁ ଆପଣ ଦେଖିବେ, ଯୋଉ ପିକ୍ଚର ଗୁଡାକ ପୃଥିବୀରେ ଲୋକମାନେ ତିଆରି କରିଛନ୍ତି, ଗୋଟେ ଭୂତ ସଦୃଶର, ଗୋଟେ ଡରାବନା, ମାନେ ଡରିଲା ଭଳିଆ ଯୋଉ ଜିନିଷ ଗୁଡ଼ିକ, ଯୋଉ କାର୍ଟୁନ ଟାଇପର ଚିତ୍ର ଗୁଡ଼ିକ ତିଆରି କରାଯାଇଛି, ଦେଖ ଏମାନେ ଆସିବେ। ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଏହି ଶୈତାନର ଗ୍ରୁପ ଲୋକମାନେ, ଶୈତାନକୁ ଫଲୋ କରୁଥିବା ଲୋକମାନେ ଜାଣିଛନ୍ତି। ଆଉ ସେମାନେ ଏହି ଏଲିଏନ୍ସ ମାନେ ଆସିବେ, ଏଲିଏନ୍ସ ଆସିବ ବୋଲି ଲୋକମାନଙ୍କ ମନରେ ଭ୍ରାନ୍ତ ସୃଷ୍ଟି କରିଦେଇଛନ୍ତି। ଆଉ ଏକ୍ଜାକ୍ଟଲି ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ବିରୋଧ କରିବା ପାଇଁ ଏମାନେ ଏଲିଏନ୍ସ ସହିତ ଯୁଦ୍ଧ କରିବ ବୋଲି ପୃଥିବୀରେ ସଜବାଜ ହେଇଯିବେ। ଆଉ ଏହି ନ୍ୟୁ ୱାର୍ଲଡ ଅର୍ଡର ସମୟରେ କ'ଣ କ'ଣ ସବୁ ହବ, ଆପଣମାନେ ସଂକ୍ଷେପରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନ୍ୟୁ ୱାର୍ଲଡ ଅର୍ଡର ସମୟରେ ଧର୍ମ ଆଉ ରହିବ ନାହିଁ। ଯେମିତି ପାଉଲ କହୁଛନ୍ତି, ଅଧର୍ମ ପୁରୁଷ ପ୍ରକଟ ହେବ, ଧର୍ମକୁ ବିନାଶ କରାଯିବ, ଧର୍ମଚ୍ୟୁତ ଘଟିବ। କୌଣସି ଧର୍ମ କର୍ମ ଆପଣ ବାଇବେଲ ନେଇକି ପ୍ରଚାର କରିପାରିବେ ନାହିଁ। ଯଦି ପ୍ରଚାର କରିବେ, କାହାକୁ ଶିକ୍ଷା ଦଉଥିବେ, ଆପଣଙ୍କୁ ଆରେଷ୍ଟ କରାଯିବ, ଆପଣଙ୍କୁ ତାଡ଼ନା କରାଯିବ, ଆପଣଙ୍କୁ ମରା ବି ଯିବ। ତାପରେ ସମଲିଙ୍ଗୀ ବିବାହ, ସମଲିଙ୍ଗୀ ଯୌନ ସମ୍ପର୍କ, ପୁଅକୁ ପୁଅ ବାହା ହେଇପାରିବ, ଝିଅକୁ ଝିଅ ବାହା ହେଇପାରିବ। କୌଣସି ପ୍ରକାର ବାପା ମା ମାନେ ଚାହିଁଲେ ମଧ୍ୟ ତାକୁ ରୋକିପାରିବେ ନାହିଁ। ବାପା ମା ମାନେ ଖାଲି ଜନ୍ମ କରିଦେବେ, ତାପରେ କିଛି ଅଧିକାର ସେମାନଙ୍କର ପିଲାମାନଙ୍କ ଉପରେ ରହିବ ନାହିଁ। ଏଇ ଚର୍ଚ୍ଚ ଘର ଗୁଡ଼ିକ ରହିଅଛି, ଚର୍ଚ୍ଚ ଘର ଗୁଡ଼ିକ ସମ୍ପୂର୍ଣ୍ଣ ବିଲୁପ୍ତ କରାଯିବ। ଖ୍ରୀଷ୍ଟିଆନିଟିକୁ କହିଲେ ବହୁତ ତାଡ଼ିତ କରାଯିବ। ଆଉ ସେଇ ଭଣ୍ଡ ଖ୍ରୀଷ୍ଟର ସମୟରେ ହିଁ ମାଇକ୍ରୋଚିପ୍ର ଖୁବ୍ ବ୍ୟବହାର କରାଯିବ, ଯାହାକି କିଣା ବିକା ପାଇଁ। ସେଇ ସମୟରେ ଅନଲାଇନ ପେମେଣ୍ଟ ହିଁ ରହିଥିବ। କୌଣସି କ୍ୟାସ୍ ଯେଉଁ ରହିଅଛି, ଅଫଲାଇନ କ୍ୟାସ୍ଟା ସମ୍ପୂର୍ଣ୍ଣ ବନ୍ଦ କରାଯିବ। କାରଣ ସାରା ପୃଥିବୀରେ ଗୋଟିଏ କରେନ୍ସି ଚାଲିବ, ଗୋଟିଏ ଭାଷା ଚାଲିବ, ଗୋଟିଏ ଧର୍ମ ଚାଲିବ। ଆଉ ସେହି ଧର୍ମ ହେଲା ମାନବବାଦ ଧର୍ମ। ଆପଣମାନେ ମାନବବାଦ ବୋଲି ଶୁଣିଥିବେ। ନାସ୍ତିକ ମାନଙ୍କର ଗୋଟିଏ ଧର୍ମ ରହିଅଛି, ଯାହାକି ମାନବବାଦ। ମନୁଷ୍ୟ ହିଁ ଈଶ୍ୱର, ମନୁଷ୍ୟ ହିଁ ସବୁ କିଛି। ପ୍ରଥମେ ସବୁ ଧର୍ମ ସମାନ ବୋଲି କୁହାଗଲା, ତାପରେ ପିତାମାତା ହିଁ ଈଶ୍ୱର ବୋଲି କୁହାଗଲା, ତାପରେ ପିତାମାତାଙ୍କୁ ଛାଡ଼ିକିରି ମନୁଷ୍ୟ ହିଁ ଈଶ୍ୱର ବୋଲି କୁହାଯିବ। କାରଣ ମନୁଷ୍ୟର ଜ୍ଞାନ ଠାରୁ ଆହୁରି ଈଶ୍ୱରଙ୍କର ଜ୍ଞାନ ବଡ଼ ନାହିଁ। ମନୁଷ୍ୟର ଜ୍ଞାନ ସବୁ କିଛି କରିପାରୁଛି, ଈଶ୍ୱରଙ୍କର ଜ୍ଞାନ କ'ଣ କରିପାରୁଛି? ଏମିତି ଚିନ୍ତାଧାରା ମନୁଷ୍ୟମାନଙ୍କ ମନରେ ଭର୍ତ୍ତି କରାଯିବ। ଆଉ ଆଜି ମଧ୍ୟ ଅଧାରୁ ଅଧିକା ପାଖାପାଖି ଲୋକମାନଙ୍କର ମନରେ ଚିନ୍ତାଧାରା ରହିଅଛି ଯେ ଈଶ୍ୱର ଆମମାନଙ୍କୁ କ'ଣ ଆଣିକି ଦଉଛନ୍ତି, ଆମମାନେ କାମ କଲେ ଆମେ ବଞ୍ଚୁଅଛୁ। ପ୍ରତ୍ୟେକ ଲୋକମାନେ କୁହନ୍ତି କର୍ମ ହିଁ ଭଗବାନ। ତେବେ ମନୁଷ୍ୟକୁ ଈଶ୍ୱର ବୋଲି ମାନିବେ।
ଆଉ ସେହି କଥା ମଧ୍ୟ ବାଇବଲରେ ଲେଖାଯାଇଛି ଯେ ସେ ଅଧର୍ମ ପୁରୁଷ ନିଜକୁ ସେହି ପବିତ୍ର ସ୍ଥାନରେ ରଖି କହିବ, "ମୁଁ ଈଶ୍ୱର।" ତ ସେଇ 3.5 ବର୍ଷର ପ୍ରଥମ ଶାସନ ପରେ ଆଉ 3.5 ବର୍ଷ ଯୋଉ କ୍ଲେଶ, ମହାକ୍ଲେଶ ଗୁଡ଼ିକ ଆସିବ, ତାପରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ନିଜେ ମହାମହିମର ସହିତ ଓହ୍ଲେଇକି ଆସିବେ ଏବଂ ସେଇ ଭଣ୍ଡ ଖ୍ରୀଷ୍ଟକୁ ଜୀବନ୍ତ ଭାବରେ ଧରିବେ, ଯୁଦ୍ଧ କରିବେ ତାର ଲୋକମାନଙ୍କ ସହିତ, ତାପରେ ଧରିକି ତାକୁ ଜୀବନ୍ତ ଭାବରେ ଅଗ୍ନିମୟ ହ୍ରଦରେ ପକେଇବେ। ପ୍ରିୟର ଭାଇ ଭଉଣୀ ମାନେ, ପବିତ୍ର ବାକ୍ୟ ବାଇବେଲ କେତେ ସ୍ପଷ୍ଟ ଅଟେ, କେତେ ଆଶ୍ଚର୍ଯ୍ୟଜନକ ବାକ୍ୟ ଅଟେ, ତାହା ସମସ୍ତେ ଜାଣି ସାରିଲେଣି। ଆଉ ଆପଣମାନେ ମଧ୍ୟ ଏମିତି ବାକ୍ୟ ଗୁଡ଼ିକ ଲୋକମାନଙ୍କୁ କୁହନ୍ତୁ ଯେ ଆମର ବାକ୍ୟ ସତ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଉ ଆଗକୁ ଯେଉଁ ନ୍ୟୁ ୱାର୍ଲଡ ଅର୍ଡର ଆସୁଅଛି, ସେ ନ୍ୟୁ ୱାର୍ଲଡ ଅର୍ଡରରେ ଯେମିତି ଆମମାନେ ରହିବା ନାହିଁ, ସେଥିପାଇଁ ଆମେ ପବିତ୍ର ଜୀବନ ଯାପନ କାଟିବାକୁ ପଡ଼ିବ। କାରଣ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ରାପଚରରେ ଉର୍ଦ୍ଧ୍ୱକୁ ଯିବା। ଏଇ ଦ୍ୱିତୀୟ ଆଗମନ, ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ ଅନେକଙ୍କର ଅନେକ ଚିନ୍ତାଧାରା ରହିଅଛି। କିନ୍ତୁ ପ୍ରଥମ ଆଗମନରେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରଥମ ଆଗମନ ହେବ, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ। ଯେତେବେଳେ ସେ ଆସିବେ, ଆମମାନେ ପୃଥିବୀରେ ଥିବା ମରିଥିବା ଲୋକ, ପ୍ରଭୁଠାରେ ଥାଇ ମରିଥିବା ଲୋକ ଜୀବିତ ଭାବରେ ଉଠିବେ ଏବଂ ଆମମାନେ ଏହି ଶରୀରକୁ ରୂପାନ୍ତରିତ ହୋଇ ଯୀଶୁଙ୍କ ଠାରେ ଦେଖା ସାକ୍ଷାତ କରିବା। ତାହା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ପ୍ରଥମ ଆଗମନ। ପ୍ରଥମ ଆଗମନ କହିଲେ ଆପଣ ଯୀଶୁଖ୍ରୀଷ୍ଟଙ୍କର ପୃଥିବୀରେ ଜନ୍ମ ହେବା କଥାକୁ ଭାବନ୍ତୁ ନାହିଁ, ତାହା ତ ପ୍ରଥମ ଆଗମନ। କିନ୍ତୁ ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟରେ ଆମମାନେ ଆଗରୁ ତାହାଙ୍କ ସହିତ ସ୍ୱର୍ଗରେ ମଧ୍ୟ ଆକାଶରେ ମିଳିତ ହେବା, ତାଙ୍କ ସହିତ ଆମମାନେ ଦେଖା ସାକ୍ଷାତ ହେବା। ତାପରେ ପୃଥିବୀରେ ଖୁଲମ ଖୋଲା ଭାବରେ ପ୍ରଭୁଙ୍କର ଆଗମନ ହେବ ଏବଂ ଭଣ୍ଡ ଖ୍ରୀଷ୍ଟକୁ ବାନ୍ଧି ପ୍ରଭୁ ଆଉ ଅଗ୍ନିମୟ ହ୍ରଦରେ ପକେଇବେ, ଶୈତାନକୁ ବାନ୍ଧି ସେ ପାତାଳରେ ପକେଇବେ 1000 ବର୍ଷ ପାଇଁ। ତାପରେ ପୃଥିବୀରେ ରାଜ କରିବେ। ପ୍ରଥମ ଯେଉଁ ରାପଚରରେ ସେ ଆମମାନଙ୍କୁ ନେଇକି ଯିବେ, ସାଢ଼େ ସାତ, ସରି, 7 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଚାଲିବ। ତାପରେ ଖୁଲମ ଖୋଲା ଭାବରେ ଆଗମନ କରିବେ ଏବଂ ଶୈତାନକୁ ସେ ବାନ୍ଧି ଅଗ୍ନିମୟ ହ୍ରଦରେ ଏବଂ ପାତାଳରେ ରଖିବା ପରେ ପୃଥିବୀରେ 1000 ବର୍ଷ ଶାସନ କରିବେ। ପ୍ରିୟର ଭାଇ ଭଉଣୀ ମାନେ, ନେତାମାନେ, ମନ୍ତ୍ରୀମାନେ, ରାଷ୍ଟ୍ରପତି ମାନେ ନିଜ ମୁଖରୁ କହିଲେ ଯେ ନ୍ୟୁ ୱାର୍ଲଡ ଅର୍ଡର ଆସୁଅଛି, ନ୍ୟୁ ୱାର୍ଲଡ ଅର୍ଡର ଆସୁଅଛି, ନ୍ୟୁ ଗ୍ଲୋବାଲ ଅର୍ଡର ଆସୁଅଛି, ସେଥିରେ ଭାରତ ମଧ୍ୟ ଅଂଶ ହେବ। ସେଥିପାଇଁ ପ୍ରତ୍ୟେକ ଲୋକମାନେ ସତର୍କ ରହି ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ ରହି ବାଇବେଲ ଅଧ୍ୟୟନ କରିବା ଆବଶ୍ୟକ ରହିଅଛି। ପ୍ରଭୁ ପ୍ରତ୍ୟେକ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.